ସେଇଠି ରହିଯା ବୋହୂ। ଇଏ ତୁ କଣ ପିନ୍ଧିକି ଆସିଛୁ?
ସେ ଜେଜେମା, ଭୁଲରେ ଏଇଥିରେ ବ୍ଲିଚ୍।
ଭୁଲରେ ହଉ ପଛେ, ପୂଜା ଦିନରେ ଏମିତି ଧଳା ଶାଢୀ ପିନ୍ଧି କେମିତି ଚାଲି ଆସିଲୁ ତୁ? ସଧବା ଝିଅ ଧଳା ଶାଢୀ କେମିତି ବା ପିନ୍ଧି ପାରିବ? ନରେଶ, ତମେ ତ ତମ ବୋହୂର ସଂସ୍କାର ବିଷୟରେ ବହୁତ ବଖାଣୁଥିଲ। ଏଇଟା କଣ ତାର ସଂସ୍କାର? ଏଇ ନିୟମ ପାଳନ କରୁଛି ସେ? ପୁନମ ଦିଦି, ହଳଦିଆ ରଙ୍ଗ ଶୁଭ ହେଇଥାଏ, ସେଥିପାଇଁ ଏଇ ପୂଜାରେ ହଳଦିଆ ଶାଢୀ ପିନ୍ଧାଯାଏ। ହେଲେ ଆପଣଙ୍କ ବୋହୂ ଧଳା ଶାଢୀ ପିନ୍ଧିକି ଏଇ ପୂଜାକୁ ଅଶୁଭ କରିଦେଇଛି। ପୁନମ, ଆଜିର ପୂଜାରେ ଶାଶୁ ଶାଢୀ ଦିଅନ୍ତି, କଣ ତୁ ଏଇ ଶାଢୀ ବୋହୂମାନଙ୍କୁ ଦେଇଛୁ?
ଆରେ ନାଇଁ ନାଇଁ ପିଇସି, ମୁଁ ତ ହଳଦିଆ ଶାଢ଼ୀ ଦେଇଥିଲି। ଚାହିଁଲେ ପଚାରି ଦିଅନ୍ତୁ ରିତୁକୁ। କହ ରିତୁ।
ହଁ, ମା ତ ହଳଦିଆ ଶାଢ଼ୀ ଦେଇଥିଲେ କାଲି।
ଆଉ ରୁଚିତା, ତୁ ଯଦି ତୋର ଶାଢ଼ୀ ପସନ୍ଦ ହେଲାନି ତାହେଲେ କହିଦେଇଥାନ୍ତୁ ସ୍ପଷ୍ଟ ଭାବରେ। କାହିଁକି ସମସ୍ତଙ୍କ ସାମ୍ନାରେ ଏମିତି ଅପମାନିତ କରୁଛୁ ଆମକୁ? ଜାଣିଛୁ ନା, ସଧବା ଝିଅ ଏମିତି ଧଳା ରଙ୍ଗର ଶାଢ଼ୀ ପିନ୍ଧନ୍ତିନି, ଆଉ ବିଶେଷ କରି ପୂଜାରେ ତ ଜମାରୁ ବି ନୁହେଁ। ତାହେଲେ କାହିଁକି ପିନ୍ଧିଲୁ ଏ ଶାଢ଼ୀ ତୁ?
ମା, ମୁଁ ଆପଣ ଦେଇଥିବା ଶାଢ଼ୀକୁ ରଖିଥିଲି। ତାପରେ ଯେତେବେଳେ ସକାଳେ ଉଠିଲି, ଦେଖିଲି ଯେ ଏ ଶାଢ଼ୀର ରଙ୍ଗ ପୁରାପୁରି ଉଡ଼ିଯାଇଛି। ମା, ଏଇଟା ସେଇ ଶାଢ଼ୀ, ଦେଖନ୍ତୁ, ଆଉ ଏଥିରେ ହଳଦିଆ ରଙ୍ଗର ଦାଗ ବି ଅଛି।
ଆଚ୍ଛା, ତାହେଲେ ତୁ ଏଇଆ କହିବାକୁ ଚାହୁଁଛୁ ଯେ କେହି କାଲି ରାତିରେ ତୋ ରୁମକୁ ଗଲା ଆଉ ତୋ ଶାଢ଼ୀକୁ ବ୍ଲିଚ୍ କରି ଚାଲିଗଲା?
ମୁଁ ଏବେ କାହାକୁ କିଛି ବି କହିପାରିବିନି ମା, ସେ କଥା ତ ମୁଁ କହିପାରିବିନି। ହେଲେ ମୁଁ କେବଳ ସତ ଯାହା କହୁଛି, ଏଇଟା ସେଇ ଶାଢ଼ୀ, ସେଇଥିପାଇଁ ମୁଁ ୟା ଉପରେ ଲାଲର ଧଡ଼ି ବି ଲଗେଇ ଦେଇଛି, ଯେମିତି କୌଣସି ଅମଙ୍ଗଳ ନ ହଉ। ଆଉ ଯେହେତୁ ଆପଣ ଏଇଟା ଠାକୁରଙ୍କ ପାଖରେ ପୂଜା କରେଇଥିଲେ, ତେଣୁ ମୁଁ ଅନ୍ୟ କିଛି ଶାଢ଼ୀ ପିନ୍ଧିଲିନି।
ହଉ ଛାଡ଼, ଯାହା ହେଲା ହେଲା। କାହାର ଭୁଲର ପ୍ରଭାବ ଆମ ପୂଜା ଉପରେ ତ ପଡ଼ିବାକୁ ଦେଇହେବନି। ମା, ଚାଲ ପୂଜା ଆରମ୍ଭ କରିବା।
ନାଇଁ ନରେଶ, ବହୁତ ହେଇଗଲା ବୋହୂର ଓକିଲାତି କରିବା, ଏବେ ଆଉ ନୁହଁ। ଏଇଟା କୋଉ ଛୋଟ ମୋଟ ପୂଜା ନୁହଁ। ଏ ପୂଜା ହଉଛି ମହାସୋମବାରର କୁଳଦେବୀଙ୍କର ପୂଜା। ୟାର ନୀତି ନିୟମରେ ମୁଁ କୌଣସି ଭୁଲ ହବାକୁ ଦେଇପାରିବିନି।
ମାଉସୀ ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି। ଆପଣଙ୍କ ବୋହୂର ଦାୟିତ୍ୱହୀନତାର ଦଣ୍ଡ ଆମେ ଆମ ସମ୍ପୂର୍ଣ୍ଣ ବଂଶକୁ ଦେଇପାରିବୁନି।
ଠିକ ଅଛି ମା, ତୁମକୁ ଯାହା ଠିକ ଲାଗୁଛି ସେଇଆ କର।
ରୁଚିତା, ତୋ ଶାଶୁ ତ ନିଜ ଅପମାନ ବରଦାସ୍ତ କରିନେଲା, ହେଲେ ମୁଁ ତତେ ମୋ ପୂଜାର ଅପମାନ କେବେ ବି କରିବାକୁ ଦେଇପାରିବିନି। ତୁ ଆଜି ଏ ପୂଜା କେବଳ ଗୋଟିଏ କୋଣରେ ଛିଡା ହେଇକି ଦେଖିବୁ, ଏଥିରେ ସାମିଲ ହେଇପାରିବୁନି। ଆଜିର ସମ୍ପୂର୍ଣ୍ଣ ପୂଜା ରିତୁ ଆଉ ଅନ୍ୟ ବୋହୂମାନେ କରିବେ।
ଚାଲନ୍ତୁ, ପୂଜା ଆରମ୍ଭ କରିବା।
ଚାଲ।
Sherawali, Sherawali, Sherawali.
Sherawali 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 Sherawali.
ମୋ ଦ୍ୱାରା ଭୁଲରେ ଅପାଙ୍କର ଶାଶ ପଡ଼ିଯାଇଥିଲା। କ'ଣ ଏଇ କାରଣରୁ ସେ ମୋର ଶାଢ଼ୀକୁ ନଷ୍ଟ କରିଦେଲେ?
सर्वार्थ साधिके शरण्ये त्र्यम्बके गौरी नारायणी नमोस्तुते। ओम सृष्टि स्थिति विनाशानं शक्तिभूते सनातनी गुणश्रय गुणमये नारायणी नमोस्तुते।
ରିତୁ, କାଲିର ପୂଜା ପାଇଁ ଏ କ୍ଷୀରିକୁ ଜହ୍ନ ଆଲୁଅରେ ରଖିବାର ଅଛି। ରାତି ଯାକ ଜହ୍ନ ଆଲୁଅରେ ରଖି ତାପରେ ଏଇଟା ପୂଜା ହବ। ରାତି 12ଟା 30 ମିନିଟରେ ଶୁଭ ସମୟ ଅଛି।
ଆଜ୍ଞା ଜେଜେମା, ମୁଁ ରଖିଦଉଛି।
ଏବେ ତୁ ଦେଖିବୁ ରୁଚିତା, ଏଇ ରଙ୍ଗହୀନ ଶାଢ଼ୀ ଭଳି ତୋ ଜୀବନ ବି ରଙ୍ଗହୀନ ହେଇଯିବ, ଆଉ ସବୁ ସନ୍ଦେହ ଯିବ ରିତୁ ଉପରକୁ।
କିଏ ସେଠି?
ରିତୁ, ସମସ୍ତଙ୍କୁ ପ୍ରସାଦ ଦେ।
ଖୁସିରେ ରହ। ପୂନମ ଦିଦି, ଆପଣଙ୍କ ଆଦର୍ଶର ବୋହୂ ତ ରିତୁ।
ଲାଗୁଛି କୁଳଦେବୀଙ୍କର ଏଇଆ ହିଁ ଇଚ୍ଛା ଥିଲା ଯେ ଏ ଘରର ପୂଜା ମୋ ହାତରେ ହଉ ବୋଲି। ସେଥିପାଇଁ ତ ଯେମିତି ସେଦିନ ଭୁଲରେ ତମ ଦ୍ୱାରା ମୋ ଶାଶ ପଡ଼ିଯାଇଥିଲା, ସେମିତି ଭୁଲରେ ତମ ଦ୍ୱାରା ତମ ଶାଢ଼ୀ ବ୍ଲିଚ୍ ହେଇଗଲା କେତେବେଳେ ତମେ ଜାଣିପାରିଲନି।
ୟାଙ୍କର କିଛି ତ ଗୋଟେ ଷ୍ଟ୍ରେସ୍ ନିଶ୍ଚୟ ଅଛି। ଆଉ ଏ ଟେନସନ୍ରେ କିଛି ଇଆଡ଼ୁ ସିଆଡ଼ୁ ନାଟକ ନ ଆରମ୍ଭ କରିଦିଅନ୍ତୁ। ଆଉ ସେମିତିରେ ବି ଆଜି ପୂଜାରେ ବ୍ଲିଚ୍ ଶାଢ଼ୀ ପିନ୍ଧି ଷ୍ଟାର୍ଟ ତ କରିଦେଇଛନ୍ତି, ପୁଣି ସେ ସବୁ ସେ ଇଣ୍ଟରନେଟ୍ରେ ଦେଖିଦେଉଛି। ଷ୍ଟ୍ରେସ୍ ଦୂର କରିବାର କିଛି ଘରୋଇ ଉପାୟ ନିଶ୍ଚୟ ଥିବ। କେତେ ସମୟ ହେଲାଣି କାମ କରୁଛ, ଶୋଷ ତ ଲାଗୁଥିବ ନା? ଟିକେ ପାଣି ପିଇଦିଅ।
ନାଇଁ ନିହାର ସାର୍, ମୁଁ ଠିକ୍ ଅଛି।
ଆରେ, ଯେଉଁମାନେ ଠିକ୍ ଥାନ୍ତି ସେମାନେ ପାଣି ପିଅନ୍ତିନି କି? ସେମାନେ ବି ତ ପାଣି ପିଅନ୍ତି ନା। ନିଅ, ପାଣି ପିଇଦିଅ, ନିଅ ପିଅ। ଇଚ୍ଛା ହଉଥିଲା, ସେଥିପାଇଁ ୟାକୁ ଜଳେଇଦେଲି। ଦେଖ, ୟାର ସ୍ମେଲ୍ କେତେ ବଢିଆ ଅଛି।
ନିହାର ସାର୍, ମୋତେ ଗମ୍ ଭଲ ଲାଗେନି।
ସେଇଟା ତ କାହାକୁ ବି ଭଲ ଲାଗେନି, ସେଇଥିପାଇଁ ତ ଚୁଇଙ୍ଗମ୍ ଦଉଛି। ଚୁଇଙ୍ଗମ୍ ଚୋବାଅ ଆଉ ଗମ୍କୁ ଭୁଲିଯାଅ, ହଁ ନା?
ନିହାର ସାର୍, ବହୁତ ଖରାପ ଜୋକ୍ ଥିଲା ଏଇଟା।
ତେବେ ଜୋକ୍ସ ଗୁଡ଼ାକ ଖରାପ ହିଁ ହେଇଥାଏ ନା, ସେଥିପାଇଁ ତ ସେଥିରେ ହସିବା ଦରକାର। ଏବେ ତାହେଲେ ହସ। ହସ। ହଁ, ହ୍ୟାଲୋ।
ଏ ନିହାର ସାର୍ଙ୍କର ହଠାତ୍ ଏମିତି କ'ଣ ହେଇଗଲା? ଏମିତି ଅଦ୍ଭୁତ ବିହେଭ୍ କାହିଁକି କରୁଛନ୍ତି? ଆଚ୍ଛା, ତାହେଲେ ମୋ ଟେନସନ୍ କମ୍ କରିବା ପାଇଁ ନିହାର ସାର୍ ଘରୋଇ ଉପଚାର ପ୍ରୟୋଗ କରୁଥିଲେ। ମୁଁ ଆଜି ପର୍ଯ୍ୟନ୍ତ ଏଇଟା ବୁଝିପାରୁନି ଯେ କେଜାଣି କୋଉ ପୁଣ୍ୟ କରିଥିଲି ଯେ ମୁଁ ନିହାର ସାର୍ଙ୍କ ପରି ସ୍ୱାମୀଙ୍କୁ ପାଇଛି।
Yes, please do that. Okay, thank you. I just hope ସେ ଝିଅ କୌଣସି ନୂଆ ନାଟକ ନ ଆରମ୍ଭ କରିଦଉ। ପୁରା ଫ୍ୟାମିଲିର ଏନଭାୟରମେଣ୍ଟ ସେଥିପାଇଁ ଖରାପ ହେଇଯିବ ଆଉଥରେ।